ଭିତ୍ତିଭୂମି ଅଭାବ ସତ୍ତ୍ୱେ ଖୋଲାଯାଇଛି ନିଆରା ଧାନମଣ୍ଡି। ହୀରାକୁଦ କମାଣ୍ଡ ଏରିଆରେ ଚାଷୀଙ୍କ ଦୁଃଖ କଥା ଶୁଣିଲେ ସରକାର। ଗାଁରେ ମଣ୍ଡି ଖୋଲିବା ପାଇଁ ଆଗେଇ ଆସିଲା ଜିଲ୍ଲା ପ୍ରଶାସନ। ଏଣିକି ଆଉ ଗାଁ ଚାଷୀଙ୍କୁ 8 କିଲୋମିଟର ଦୂରରେ ଥିବା ମାର୍କେଟ ୟାର୍ଡକୁ ଧାନ ବିକ୍ରି କରିବାକୁ ଯିବାକୁ ପଡ଼ିବନି। ମଣ୍ଡିରେ ଧାନ ଲୋଡିଂ ଅନଲୋଡିଂ ପାଇଁ ନା ଅଛି ଗାଡ଼ି ଖର୍ଚ୍ଚ ଟେନସନ କି ଶ୍ରମିକ ନିୟୋଜନ ଚିନ୍ତା। ମଣ୍ଡିରେ କରାଯାଉନି କାଟଛାଟ କି ରାତିରେ ନା ଚୋରିର ଭୟ। ନିଜ ଗାଁ ମଣ୍ଡିରେ ନିରାପଦ ଭାବେ ଆରାମରେ ଧାନ ବିକ୍ରି କରି ବେଶ୍ ଖୁସି ହୀରାକୁଦ କମାଣ୍ଡ ଏରିଆର ଚାଷୀ। ମଣ୍ଡିରେ କେମିତି ସୁରୁଖୁରୁରେ ଧାନ ବିକ୍ରି କରାଯିବ, ସେଥିପାଇଁ ପେକ୍ସ ଆରଏମ୍ସି ବିଭାଗକୁ ସହଯୋଗ କରୁଛନ୍ତି ଗାଁ ଲୋକେ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ହାତୀପାଲି ମଣ୍ଡିରୁ ଦେଖିବା ଚାଷୀଙ୍କର ଧାନ କିଣାବିକା ସଂଘର୍ଷର କାହାଣୀ। ହୀରାକୁଦ କମାଣ୍ଡ ଏରିଆ ଭେଡ଼େନ ବ୍ଲକର ଶେଷ ସୀମାରେ ରହିଛି ହାତୀପାଲି ଓ ଭୁବନପାଲି ଗାଁ। ଉଭୟ ଗାଁର ଶତାଧିକ ଚାଷୀ 8 କିଲୋମିଟର ଦୂରେ ଥିବା ତେନ୍ତୁଲି ଟିକରା ମଣ୍ଡିକୁ ଧାନ କିଣାବିକା ଉପରେ ନିର୍ଭରଶୀଳ ଥିଲେ। ଦୂର ରାସ୍ତା ଯିବା ପାଇଁ ବହୁ ଗାଡ଼ି ଭଡ଼ା ଟଙ୍କା ଦେବାକୁ ପଡୁଥିଲା ଏବଂ ମଣ୍ଡିରେ କାଟଛାଟ ଚାଷୀଙ୍କର ଟେନସନ ବଢ଼ାଉଥିଲା। ଲୋଡିଂ ଅନଲୋଡିଂ ବେଳେ ଶ୍ରମିକଙ୍କ ଅଭାବ ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଥିଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହାତୀପାଲି ଓ ଭୁବନପାଲି ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଉଭୟ ଗାଁର ମଧ୍ୟବର୍ତ୍ତୀ ସୀମାରେ ନୂତନ ଧାନମଣ୍ଡି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଶେଷରେ ସରକାର ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କର ଦୁଃଖ କଥା ଶୁଣିଲେ। ଗତବର୍ଷଠାରୁ ଉଭୟ ଗାଁର ଚାଷୀଙ୍କର ଧାନ ବିକ୍ରି ସୁବିଧା ପାଇଁ ଖୋଲାଯାଇଛି ନିଆରା ଧାନମଣ୍ଡି। ନିର୍ଭୟରେ ଚାଷୀ ଗାଁ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି।
ମୋର୍ ନାଁ ହଉଛେ ବଳରାମ ଦୀପ, ହାତୀପାଲି। ବୋଲେ ମୁଇଁ ଗୋଟେ ଚାଷୀ ବି ହେଲା ଆଉ ଲେବର ସମସ୍ୟା ଲାଗି ଆମେ ଚାଷୀ ବି ହେଲା ଆରୁ ଲେବର ମୁଇଁ ହତାଟେ କରିକିରି ପିଲାମାନଙ୍କୁ ଧରିକରି ଇନୁ ଆମେ ଷ୍ଟାଫ୍ଟେ। ଅସୁବିଧା ବେଲେ ତେତେର୍ ଲାଗି ଆମକୁ ଯାଉଥିଲୁ ବେଲେ ଅସୁବିଧା ଥିଲା। ଦିନକ ଦୁଇଥର ତିନିଥର ବି ଯୋଉ ଆମେ ହଇରାଣ ହଉ। ଇନୁ ହେଲା ଏଠି ଆମେ ବହୁତ ସୁବିଧାରେ ପାଉଛୁ। ଅସୁବିଧା ବେଲେ ଆମକୁ ଲେବର ବାଲାକୁ ଟିକେ ଗାଡ଼ି ନା ଆବାର୍ ଲାଗି ପ୍ରୋବ୍ଲେମ୍ ଲାଗି। ଆମେ ନୂଆ ମାର୍କେଟ ଯେତେବେଲେ ହେଇଛେ, ସେଥିର୍ଲାଗି 11 ବଜେ ଆଇଲେ ବି ଆମେ ନୂଆ ମାର୍କେଟରେ ଗାଡ଼ି ନା ଅଟକଉଁ ବୋଲିକିରି 11, 12, 1 ବଜେ ତକ୍ ବି ଦିନେ ଦିନେ ଆମେ ଲୋଡ଼ କରିକିରି ଆମେ ବଟଉଛୁଁ। ଆଉ ଗାଡ଼ି ଟିକେ ଦେଇପାରିଲେ ଆମକୁ ଭଲ। ଆଉ 12 ବଜେ ତକ୍ ବି ରାତି ଆମେ ଲୋଡ଼ ଦଉଛୁଁ।
ମୋର୍ ନାଁ ସୁରେନ୍ଦ୍ର ଦେବ, ହାତୀପାଲି ଗୋଟେ ଚାଷୀ ହେ। ଆଗରୁ ତେତେଲିଟା ମାର୍କେଟ ଧାନ ବିକୁଥିଲେ, 8-10 କିଲୋମିଟର ପଡ଼ୁଥିଲା। ବହୁତ ଅସୁବିଧା ସେନ ହେଉଥିଲା। ଧାନ ପକାଲେ ବି ନା ଉଠୁଥିଲେ, ସେନ ବି ବେପାରୀମାନଙ୍କର ଧରବାର୍ ଲାଗି ପଡ଼ୁଥିଲା। ତାପରେ ଏନୁ ମାର୍କେଟଟା ହବ ବୋଲି ଆମେ ସରକାରୀ କହିଲୁ ବୋଲେ ଏନୁ ହାତୀପାଲି ଭୁବନପାଲି ମିଶିକିରି ଗୋଟେ ମାର୍କେଟ ୟାର୍ଡ଼ ହେଲା ଏଇଟା। ଏହା ଠିକ୍ ଚାଲିଛି ଏନୁ। ଅସୁବିଧା ହେଲେ ଗାଡ଼ି ନେଲା ବେଳକେ ସ୍ଲୋ ଲାଗୁଛେ, ଧାନ ବାହାରେ ପଡ଼ିছে ସବୁଆଡ଼େ, ବର୍ଷା ତର୍ଷା ହେଇଗଲା ଭିଜି ଭୁଜାକିରି ବେକାର ହେଇଯାଉଛି। ଏଇଟା ହେଲେ ଗୋଦାମ ଗୋଟେ ଦରକାର ଏନୁ, ଫଳ ଦୁଇ ତିନିଟା ଆଉ ବଡ଼ କଣ୍ଟାଟେ ହେଲା, ବାଉଣ୍ଡ୍ରି ହେଲା, ଭଲ ଚାଷୀମାନେ ସୁବିଧା ପାଇପାରତେ।
ଗାଁରେ ଖୋଲିଲା ମଣ୍ଡି। ଗାଁ ମାର୍କେଟ ୟାର୍ଡରେ ଧାନ ବିକି ହସିଲେ ଚାଷୀ। ଏଣିକି ଆଉ ହାତୀପାଲି ଓ ଭୁବନପାଲି ଗାଁ ଚାଷୀଙ୍କୁ 8 କିଲୋମିଟର ଦୂରେ ଥିବା ମାର୍କେଟ ୟାର୍ଡକୁ ଧାନ ବିକ୍ରି କରିବାକୁ ଯିବାକୁ ପଡ଼ିବନି। ମଣ୍ଡିରେ ଧାନ ଲୋଡିଂ ଅନଲୋଡିଂ ପାଇଁ ନା ଅଛି ଗାଡ଼ି ଭଡ଼ାର ଖର୍ଚ୍ଚ ଟେନସନ କି ଶ୍ରମିକ ନିୟୋଜନ ଚିନ୍ତା। ମଣ୍ଡିରେ କରାଯାଉନି କାଟଛାଟ କି ରାତିରେ ଚୋରିର ଭୟ। ନିଜ ଗାଁ ମଣ୍ଡିରେ ନିରାପଦ ଭାବେ ଆରାମରେ ଧାନ ବିକ୍ରି କରି ବେଶ୍ ଖୁସି ହୀରାକୁଦ କମାଣ୍ଡ ଏରିଆର ଚାଷୀ। ମଣ୍ଡିରେ କେମିତି ସୁରୁଖୁରୁରେ ଧାନ ବିକ୍ରି କରାଯିବ, ସେଥିପାଇଁ ପେକ୍ସ ଆରଏମ୍ସି ବିଭାଗକୁ ସହଯୋଗ କରୁଛନ୍ତି ଗାଁ ଲୋକେ। ସେପଟେ ଚାଷୀଙ୍କ ଦାବି ଅନୁସାରେ ପ୍ରଶାସନ ନିର୍ଦ୍ଦେଶକ୍ରମେ ଖୋଲାଯାଇଛି ଧାନ ମଣ୍ଡି। ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସହିତ କ'ଣ କ'ଣ ଆବଶ୍ୟକ ରହିଛି ଆଲୋଚନା କରିଛି। ଚାଷୀ ଆରାମରେ ଗାଁ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଆଗାମୀ ଦିନରେ ହାତୀପାଲି ଧାନ ମଣ୍ଡିରେ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ସହିତ ଚାଷୀଙ୍କ ବିଶ୍ରାମ ଗୃହ, ପାଚେରୀ ଆଦି ନିର୍ମାଣ କରାଯିବ ବୋଲି ଅତାବିରା ଆରଏମ୍ସି ସମ୍ପାଦକ କହିଛନ୍ତି।
ଆଜ୍ଞା, ମୋର୍ ନାଁ ମେଘ ହୁଏ, ଭୁବନାପାଲି ଚାଷୀଟେ ମୁଇଁ। ଆଜ୍ଞା, ଆମେ 2 ଏକର ଚାଷ କରୁଛୁ ଆର୍ ବାକି ଆମେ ତେଲିଆ ମାର୍କେଟରେ ଧାନ ପକାଉଥିଲୁ। ସେ ଜାଗାରେ ଆମେ ବେପାରୀମାନଙ୍କୁ ଦେଉଥିଲୁ, ସେନ ଅସୁବିଧା ପାଉଥିଲୁ ଆମେ, ଗାଡ଼ି ଭଡ଼ା ଲାଗୁଥିଲା, ତାପରେ ଅନେକ ସିଷ୍ଟମ୍ ହେଇକିରି ସେନ ଆମେ ଦୁଃଖ ପାଉଥିଲୁ। ବେଲେ ଇହାନିକେ ଆମେ ତାମାନେ ଭାବିଲୁ ଯେ ଆମର ହାତୀପାଲି ଏବଂ ଭୁବନାପାଲି ମିଶିକିରି ମାର୍କେଟଟେ ହେଲେ ବହୁତ ଭଲ ହେତା ବୋଲି ସରକାରକେ ଆମେ ଜଣାଲୁ। ଯେ ସରକାର ଆଜ୍ଞା ଆମର କଥା ଶୁଣିଲେ ଆମେ ଏଇନା ମାର୍କେଟଟେ ଖୋଲିଲୁ। ହେଲା ଆଜ୍ଞା, ମାର୍କେଟଟେ ଖୋଲି ନେଇଛୁ, ବାକି ଆମର ଫଳ ନେଇ ଏଠାନେ, ତାରପରେ ବାଉଣ୍ଡ୍ରି ନେଇ, କିଛି ନାଇଁ ବୋଲିକିରି ଆମେ ସେ ଜାଗାରେ ଆଡ଼ଜଷ୍ଟ କରିକି ଚଲୁଛୁ। ଦୁଇ ଖେଡ଼ା ହେଲାନ, ଇନ ହେଲେ ଲେବର ଖର୍ଚ୍ଚ ନେନ କି ଗାଡ଼ି ଖର୍ଚ୍ଚ ନେନ, ସୁନ୍ଦର କରି ଧାନ ବିକବାଟେ ବିକୁଛୁ ଆଜ୍ଞା। ବାକି ଫଟଟେ ହେଲେ ଆରୁ ବାଉଣ୍ଡ୍ରି ଫଣ୍ଡ୍ରି ଟିକେ ହେଲେ ଭଲ୍ କରି ଆମର ମାର୍କେଟଟା ଚଲତା ଆର୍ ସବୁ ଜିନିଷ ପାଇଁ ଉନ୍ନତି ରହିତା ବୋଲିକିରି ଆମେ ଆଶାଟେ କରିଛୁଁ ଚାଷୀମାନଙ୍କର।
ହଁ, ଆପଣ ନାଁ କହିବେ?
ମୋ ନାଁ ସରୋଜ ହାତୀ, ହାତୀପାଲିର ଗୋଟେ ଚାଷୀ।
ଆଉ କେତେ ଧାନ ବିକ୍ରି କରୁଥିଲ, କେନ୍ତା ଇଏ କଲ, କେମିତି ଅସୁବିଧା ଥିଲା?
ଆମେ ତ ଆଜ୍ଞା 8-10 କିଲୋମିଟର ଆମ ତେତୁଲିଟିକା ମାର୍କେଟ ୟାର୍ଡ଼ରେ ପହଲା ଧାନ ବିକୁଥିଲୁ। ଆଉ ଏଥିର୍ ପରେ ଆମେ ସରକାରକେ ଜଣାବାର ପରେ ଆମେ ହାତୀପାଲି ଆଉ ଭୁବନପାଲି ମିଶିକିରି ଗୋଟେ ଆମେ ମାର୍କେଟ ଲାଗି ଦାବି ଜଣେଇଥିଲୁ। ସେଟା ହେଲା ପରେ ଆମେ ଏବେ ଭଲ୍ ହିସାବରେ ଧାନ ବିକି ପାରୁଛୁ ଆମର ଏ ହାତୀପାଲି ମାର୍କେଟ ୟାର୍ଡ଼ରେ।
ଆଉ ଟେନସନ୍ କିଛି ନାଇଁ?
ନା, ସବୁ ସୁବିଧା ଅଛି, ବାକି ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି ଟିକେ ହେଲେ ଆଉ ଆମକୁ ଆର୍ ଭଲ୍ ହେତା ତାମାନେ। ଆଉ ଇହାଦେ ଗାଡ଼ି ଗୁଡ଼ା ଟିକେ ଲାଗଲା ଆର୍ ଭଲ୍ ହେତା। ତାର୍ ପରେ ଆମର ସିଜନ୍ ବି ସରି ବସଲାନ, ଏବେ ପାଏନ୍ ଆସ୍ବା, ଫେର୍ ଆମେ ନେକ୍ସଟ ଟାଇମ୍ ଫେର୍ ଚାଷ୍ ଲାଗି ଫେର୍ ରେଡ଼ି ହେବାର୍ ଯାଉଛୁ।
ଚଳିତ ରବି ଋତୁରେ 242 ଜଣ ଚାଷୀଙ୍କଠାରୁ 13,650 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ରଖିଛି ଖାଦ୍ୟ ଯୋଗାଣ ବିଭାଗ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଯଥାଶୀଘ୍ର ଚାଷୀଙ୍କର ଧାନ କିଣାଯିବା ସହିତ ମଣ୍ଡିରେ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।